ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ।
ଯାଜପୁର ଜିଲ୍ଲା ବଡ଼ଚଣାରେ ଏକ ସପ୍ତାହ ହେବ ଅନୁଷ୍ଠିତ ହେଉଥିବା ବଡଚଣା ମହୋତ୍ସବ ଉଦଯାପିତ ହୋଇଯାଇଛି। ଐତିହ୍ୟ, କଳା, ସଂସ୍କୃତିର ମହାପର୍ବ ଆମ ବଡଚଣା ମହୋତ୍ସବ ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉଦ୍ଘାଟନ କରିଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉଦଯାପନୀ ଉତ୍ସବରେ ଯୋଗଦେଇ ବିକଶିତ ବଡଚଣା ସହ ଚଳିତ ବର୍ଷ ମହୋତ୍ସବ ଆୟୋଜନ ଭିନ୍ନ ରୂପରେ ଦେଖିବାକୁ ମିଳିଛି ବୋଲି କହିଥିଲେ। ଏଥିରେ ଦିଗପହଣ୍ଡି ବିଧାୟକ ତଥା ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଅମର କୁମାର ନାୟକ, ବରିଷ୍ଠ ସାମ୍ବାଦିକ ଦୀପକ ରଥ ଓ ସମ୍ପାଦକ ଦିଲ୍ଲୀପ ଚୌଧୁରୀ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବଳରାମ ରଣା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅମିୟ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଉତ୍ସବର ଆଜି ଅନ୍ତିମ ଦିନ ଥିଲା ଏବଂ ଇଏ ଗତ 7 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି। ସମ୍ପୂର୍ଣ୍ଣ ରୂପେ ଅଞ୍ଚଳର ଲୋକମାନଙ୍କର ମନୋରଞ୍ଜନ ଖାଲି ନଥିଲା, ଏଠି ଲୋକମାନଙ୍କର ଯେଉଁ ପରସ୍ପର ପ୍ରତି ଶ୍ରଦ୍ଧା, ସଦିଚ୍ଛା, ସୌହାର୍ଦ୍ଦ୍ୟତା ବଢ଼େଇବା ପାଇଁ ମନୋରଞ୍ଜନ ସହିତ ଏ ସମସ୍ତ କଥାକୁ ଯୋଡ଼ିବା ପାଇଁ ଏବଂ ଅଞ୍ଚଳର ବିକାଶ ପାଇଁ ନିଜ ଭିତରେ ଗୋଟେ ଭାବନା ସୃଷ୍ଟି କରିବା ପାଇଁ ମହୋତ୍ସବ ଗୁଡ଼ିକ ଯେଉଁ ଯେଉଁ ଅଞ୍ଚଳରେ ହୁଏ, ସେ ଅଞ୍ଚଳରେ ତାର ଆବଶ୍ୟକତା ପରିଲକ୍ଷିତ ହୁଏ। ଏବଂ ଆଜି ସମାନ ଭାବରେ ଏ ମହୋତ୍ସବ ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ 7 ଦିନ ବ୍ୟତୀତ ହେଇଛି ଏବଂ ଲୋକଙ୍କ ଭିତରେ ଆଜି ବି ଶେଷ ଦିନରେ ବି ଏକ ଅଦମ୍ୟ ଉତ୍ସାହ ବି ଦେଖାଯାଉଛି। ଯେଉଁଭଳି ଭାବରେ ବଡଚଣା ମହୋତ୍ସବ କମିଟିର ସଭାପତି ଭାବରେ ସ୍ଥାନୀୟ ବିଧାୟକ, ଯଶସ୍ୱୀ ବିଧାୟକ ଅମର ନାୟକ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ବଡ଼ଚଣାର ଏକ ସମ୍ପୂର୍ଣ୍ଣ ସାମଗ୍ରିକ ବିକାଶର ବାର୍ତ୍ତା ଏ ମହୋତ୍ସବ ମାଧ୍ୟମରେ ଦେବା ପାଇଁ, ସେ କଥା ମୋତେ ଲାଗୁଛି କେଉଁଠି ନା କେଉଁଠି ସଫଳ ହେଇଛି ଏବଂ ଏ ଅଞ୍ଚଳକୁ ଓଡ଼ିଶାର ଏକ ପ୍ରମୁଖ ବିକଶିତ ଅଞ୍ଚଳ ଭାବରେ ପ୍ରତିଷ୍ଠିତ କରିବାର ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ସେ ନୂଆ ରାସ୍ତା ଦେଖେଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ବଡ଼ ଓଡ଼ିଶା ଯେଉଁ ବିକଶିତ ଓଡ଼ିଶାର ଯେଉଁ ଜୟଯାତ୍ରା ଆରମ୍ଭ ହୋଇଛି ଓଡ଼ିଶାରେ, ତା ସାଙ୍ଗରେ ତାଳ ଦେଇକି ବିକଶିତ ବଡଚଣା ଅଞ୍ଚଳ ବି ସାମଗ୍ରିକ ଭାବରେ ଏକ ବିକାଶର ସବୁ ଦିଗକୁ ସ୍ପର୍ଶ କଲା ଭଳିଆ ଏକ ରାସ୍ତାକୁ ଆପଣେଇବ।
ଲାଗିଲା ମୋତେ ସାନ ଭାଇ ଅମରର ଆଜି ସେମାନେ ଯେଉଁ ଆୟୋଜନ କରିଛନ୍ତି, କମିଟି ସଭାପତି, ସମ୍ପାଦକ, ଟୋଟାଲ କମିଟିର ଆମ ବଡଚଣା ମହୋତ୍ସବ, ମୁଁ ଏଇଟା ତ ବାରମ୍ବାର କହିବି ଆମ ବଡଚଣା ମହୋତ୍ସବ, ତେଣୁକରି ହୃଦୟକୁ ଛୁଇଁଛି ଆଉ ବହୁତ ସୁନ୍ଦର ଲାଗିଲା। 7 ଦିନ ଧରିକି ସଫଳ ଭାବରେ ଆଜି ତାର ଆୟୋଜନ କରାହେଇଛି। ଆଶା କରିବି ଯେ ନିଶ୍ଚିତ ଭାବରେ ଏ ମହୋତ୍ସବ ଅନେକ କଥା, ଖୁସିର କଥା ନେଇକରି ଆଗାମୀ ଦିନରେ ଆସୁ। ପୁଣି ଆର ବର୍ଷ ଆସିଲା ବେଳକୁ ଆମେ ପର୍ଯ୍ୟଟନ କ୍ଷେତ୍ରରେ ହଉ, କଳା ସଂସ୍କୃତି, ରାସ୍ତାଘାଟ, ପ୍ରତ୍ୟେକ ଜିନିଷରେ ଯେମିତି ଉନ୍ନତି ହଉ ଆମ ବଡ଼ଚଣାର, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରେ।
କହିବେ କେତେ ସଫଳ ହେଇଛି ଆପଣମାନେ କହିବେ। ମୁଁ ତ କେବଳ ଆୟୋଜକ କମିଟିର ସଭାପତି ଥିଲି, ତେଣୁ ମୁଁ ମୋର ଶ୍ରେଷ୍ଠତ୍ୱ ଦେବା ପାଇଁ ଚେଷ୍ଟା କରିଛି ଏବଂ ମୁଁ ଆଶା ରଖିଥିଲି ଯେ ଏଥିରେ ହଜାର ହଜାର ଲୋକଙ୍କର ସମ୍ପୃକ୍ତି ରହିବ, ଭଲ ପାଇବା ରହିବ। ମୁଁ ଭାବୁଛି ପୁରା ସମ୍ପୃକ୍ତି ସମସ୍ତ ଅଧିକାଂଶ ଲୋକ ସମ୍ପୃକ୍ତି ଦେଇଛନ୍ତି। ହଜାର ହଜାର ଲୋକ 7 ଦିନ ଯାକ ଆପଣ ଦେଖିଥିବେ ଖଚାଖଚ ଭରା ଲୋକମାନେ ନିଜର ସମ୍ପୃକ୍ତି ଦେଇଥିଲେ ଏବଂ ଭଲ ପାଇବା ଦେଇଥିଲେ। ଆମ ବଡଚଣା ମହୋତ୍ସବର ସଫଳତା ବୋଧହୁଏ ଆଗରୁ ଏମିତି କେବେ ହେଇନଥିବ। ଆପଣ ଏଥରର ନିଆରା ଅନୁଭୂତି ଆପଣ ନିଶ୍ଚିତ ଭାବରେ ଅନୁଭବ କରିକି ଯାଇଥିବେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।